ଆଜି ପବିତ୍ର ମହାଶିବରାତ୍ରି। ସମ୍ବଲପୁର ସମସ୍ତ ଶୈବପୀଠରେ ବେଶ ଚଳଚଞ୍ଚଳ ପରିବେଶ ଦେଖିବା ପାଇଁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ବାବା ହୁମାର ଯୋଉ ରହିଛନ୍ତି ବିମଳେଶ୍ୱର ବାବା ବକ୍ର ମନ୍ଦିର ଏବଂ ଦେଖିପାରୁଥିବେ କିଭଳି ଭାବରେ ବେଶ ଗହଳି ଲାଗି ରହିଛି। ସମସ୍ତେ ଆସୁଛନ୍ତି, ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡା ହେବା ପରେ ମହାଦେବଙ୍କର ଦର୍ଶନ କରିବେ, ସେଇଥିପାଇଁ ବେଶ ଉତ୍ସାହିତ। କିଛି ପ୍ରତିକ୍ରିୟା ନେବା, ଭକ୍ତମାନେ ରହିଛନ୍ତି। ଆଜ୍ଞା, ଆଜି ମହାଶିବରାତ୍ରି, କଣ କହିବେ? କେତେ ଉତ୍ସାହିତ, ଉପବାସ କରିଛନ୍ତି ନା?
ଆଜି ତ ପବିତ୍ର ମହାଶିବରାତ୍ରି। ଆଜି ଆମ ସମସ୍ତଙ୍କର, ବହୁତ ଲୋକଙ୍କର ଏଇଠି ଉପବାସ ଅଛି। ବହୁତ ଲୋକ ଲାଇନରେ ଛିଡ଼ା ହେଇକରି ଭକ୍ତମାନେ ଭଗବାନଙ୍କର ଦର୍ଶନ କରିପାରିଛନ୍ତି। ଆହୁରି ବି ବହୁତ ଲାଇନ ଅଛି। ଆଉ ଆଜି ରାତିରେ ଶିବରାତ୍ରି ଜାଗର ବି ଏଇଠି ବସିବେ ସମସ୍ତେ ବହୁତ ଆନନ୍ଦ ସହିତ। ମାନେ ଗୋଟେ ଉଲ୍ଲାସ, ଆମର ହିନ୍ଦୁ ସଭ୍ୟତା, ସନାତନୀ ଧର୍ମର ଗୋଟେ ଏଇଟା ବହୁତ ବଡ଼ କଥା ଯେ ମହାଶିବରାତ୍ରି ଆସିଛି ଆଜି ଦିନ ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଛନ୍ତି।
ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଲମ୍ବା ଲାଇନ ଲାଗି ରହିଛି, ଦେଖିପାରୁଥିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ଆଜି ମହାଶିବରାତ୍ରି, କୁମାର ବାବା ବିମଳେଶ୍ୱରଙ୍କ ମନ୍ଦିରରେ ବେଶ ଗହଳି।
ବହୁତ ଖୁସି ଅଛି, ବହୁତ ବଢିଆ ଲାଗୁଛି। ମନ୍ଦିର ଭଲ ଅଛି, ପରିବେଶ ଭଲ ଅଛି।
ଉପବାସ କରିଛନ୍ତି?
ହଁ, ଉପବାସ।
କେତେ ବର୍ଷ ହେଲାଣି ଏ ଜାଗର ଉପବାସ?
ଏଇ ପହିଲା ଦର୍ଶନ କରିବା ପାଇଁ ଉପବାସ କରୁଛନ୍ତି।
ନିହାତି ଭାବରେ ଦେଖିପାରୁଥିବେ ଯେ ବେଶ ଗହଳି ଲାଗି ରହିଛି ଆଜି ବାବା ବିମଳେଶ୍ୱରଙ୍କ ମନ୍ଦିରରେ। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ବର୍ଷକୁ ଥରେ ଶିବରାତ୍ରିକୁ ସମସ୍ତେ ଅପେକ୍ଷା କରି ରହିଥାଉ, କଣ କହିବେ ଆଜିର ଦିନ?
ଆମେ ବି ବହୁତ ସମୟରୁ ଆସିଲୁଣୁ, ଘଣ୍ଟା ଘଣ୍ଟା ସମୟ ଏଠି ୱେଟ୍ କରିଛୁ, ଲାଇନରେ ଅଛୁ। ଆମେ ଲାଇନ ମାନେ ଭାଙ୍ଗିନି କିଛି ନି, କିନ୍ତୁ ଏତେ ଭିଡ ଅଛି। ବହୁତ ଭଲ ଜାଗା। ମୁଁ ସମସ୍ତଙ୍କୁ କହିବା ପାଇଁ ଏତିକି ଚାହିଁବି, ସମସ୍ତେ ବକ୍ର ମନ୍ଦିରକୁ ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ, ସେତିକି କହିବି। ଆଉ ବହୁତ ବଢିଆ ଜାଗା, ବହୁତ ଭଲ ଲାଗୁଛି। ଆମେ ବି ଶିବରାତ୍ରିରେ ଜାଗର ରହିକି ଆଜି ଉପବାସ କରିକି ଆଇଛୁ। ମୁଁ ବି ସମସ୍ତଙ୍କୁ କହିବା ପାଇଁ ଚାହିଁଛି, ଆସିକି ଏଠି ବୁଲି ବୁଲା କରି ଥରେ ଯାଆନ୍ତୁ, ଦେଖିକି ଯିବେ। ଭଲ ଜାଗା, ବଢିଆ ଜାଗା।
ନିହାତି ଭାବରେ ଆଜି ସମସ୍ତେ ଦେବ ଦେବ ମହାଦେବଙ୍କର ଆରାଧନା କରୁଛନ୍ତି ଏବଂ ପୁରା ହର ହର ମହାଦେବ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଆଜି ଗଗନ ଭବନ। ଏବଂ ସମସ୍ତେ ସେଇ ଯୋଉ ମହାଦୀପ ଆଜି ଜାଳିବେ ଏବଂ ଯୋଉ ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଉପବାସ ରହିବେ। ଏବଂ ଆଜି ବାବାଙ୍କ ବକ୍ର ମନ୍ଦିରରେ ବେଶ ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସକାଳ ଭୋର 5ଟାରୁ ଯେତେବେଳେ ମଙ୍ଗଳ ଆଳତୀ ସରିଥିଲା, ତା ପୂର୍ବରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବେଶ ଗହଳି ଦେଖିବା ପାଇଁ ମିଳୁଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.